ପରବର୍ତ୍ତୀ ଖବରକୁ ପୁଣି ଥରେ ଆସିବା। ବିବାଦରେ ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସାଲବେଗଙ୍କ ଜଣାଶୁଣା ଜଗନ୍ନାଥ ଭଜନ ଆହେ ନୀଳ ଶୈଳ ଗୀତ ପରିବେଷଣ ବେଳେ ଓଡ଼ିଆ ଉଚ୍ଚାରଣ କଦର୍ଥ କରିଥିବା ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ କିଭଳି ରହିଛି ବିବାଦ ଏବଂ କିଭଳି ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆସନ୍ତୁ ସିଧାସଳଖ ଯିବା। ରାଜକିଶୋର ବେହେରା ଅଛନ୍ତି ବାଲେଶ୍ୱରରେ। ରାଜକିଶୋର, ଲୋକଙ୍କ ବା ଶ୍ରୋତାଙ୍କର ଏଥିରେ କ'ଣ ମତ ରହୁଛି, କିଭଳି ଭାବରେ ସେମାନେ କେତେ ମାତ୍ରାରେ ସେମାନେ ମର୍ମାହତ ହୋଇପଡ଼ିଛନ୍ତି ଏଥିରେ?
ଦେଖନ୍ତୁ ଯୋଗମାୟା, ଯେ ଯାହା ଆପଣ କହୁଥିଲେ ଯେ ଯେତେବେଳେ ଓଡ଼ିଆର ଜଣେ ଗାୟିକା ଯେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବେ ଗର୍ବ କରିବା ସ୍ୱାଭାବିକ, ଆଉ କରାଯାଉଥିଲା ମଧ୍ୟ। କିନ୍ତୁ ସେ ଯେତେବେଳେ ଜଗନ୍ନାଥକୁ ନେଇକରି ଏମିତି ବିବାଦ ଭିତରକୁ ଫସି ଯାଇଛନ୍ତି, ସେତେବେଳେ ସେ ନିଜ ଇଚ୍ଛାରେ ଏ ବିବାଦ ଟାଣି ଆଣିଛନ୍ତି। ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ବାଲେଶ୍ୱରରେ କିଛି ନାଟ୍ୟକାର ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି ଏବଂ ସଂସ୍କୃତି ପ୍ରେମୀ, କଳା ଓ ସଂସ୍କୃତି ପ୍ରେମୀମାନେ ଅଛନ୍ତି। ଆମେ କଥା ହେବା ଯେ ଆପଣ କଣ କହିବେ, ବର୍ତ୍ତମାନ ଦେଖୁଛନ୍ତି ଯୋଉ ସୋନା ମହାପାତ୍ରଙ୍କର ଏଭଳି ଯୋଉ ବିବାଦୀୟ କାର୍ଯ୍ୟ ବାରମ୍ବାର ଗୋଟିଏ ପରେ ଗୋଟିଏ ଆସୁଛି, ତାକୁ ଆପଣ କୋଉ ନଜରରେ ଦେଖୁଛନ୍ତି?
ମୁଁ ପ୍ରଥମେ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଜଗନ୍ନାଥ ସଂସ୍କୃତିର ଯୋଉ ଗୀତ, ତାର ଯୋଉ ଭକ୍ତି, ତାର ଆବେଗ, ତାକୁ ଜଣେ ଗାଇଥିଲେ ଯେ ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳ ଗାଇଥିଲେ ଏବଂ ଗୀତ ଲେଖିଥିଲେ ଭକ୍ତ ସାଲବେଗ। ସେ ଗୀତ ଲେଖିଲା ବେଳେ ଯୋଉ ସ୍ୱରରେ ଯୋଉ କମ୍ପୋଜିସନ ଯାହାର ହେଇଥିଲା, ସେ ଗୀତ ଗାଇଲେ ଅଟୋମେଟିକାଲି ଜଗନ୍ନାଥଙ୍କ ପାଖରେ ଆମକୁ ନିଜକୁ ପହଞ୍ଚିଲା ଭଳି ଉତ୍ସର୍ଗୀକୃତ କଲା ଭଳିଆ ଲାଗେ। କିନ୍ତୁ ଇଏ ଯୋଉ କାଲି ଆମେ ଦେଖିଲୁ ଟିଭିରେ ସୋନା ମହାପାତ୍ର ଗୀତ ଗାଇଛନ୍ତି, ଏଟା ୱେଷ୍ଟର୍ଣ୍ଣ କଲଚରର ଗୀତଟାକୁ କରିଛନ୍ତି ଏବଂ ତାଙ୍କର ଯୋଉ ନିଜର କଷ୍ଟ୍ୟୁମ ପିନ୍ଧିଛନ୍ତି ସେଟା ଭଜନ ଗାଇବା ପାଇଁ ସେ କଷ୍ଟ୍ୟୁମ ନୁହେଁ।
ନିଶ୍ଚିତ ଭାବେ ଭଜନ ଗାଇବା ପାଇଁ ନୁହେଁ। ତାହେଲେ ଏଇ ଯୋଉ ଏମିତି କରିବାର ଉଦ୍ଦେଶ୍ୟ କଣ ତାଙ୍କର?
ଶୁଣନ୍ତୁ, ଜଗନ୍ନାଥଙ୍କ ପାଇଁ ସମର୍ପିତ ଗୀତ କୋଟି କୋଟି ଭକ୍ତଙ୍କର ଭାବାବେଗ ର ନିର୍ମାଲ୍ୟ ଓ ଅବଢ଼ା, ତ ତାଙ୍କ ପାଇଁ ଯେ ମୌଳିକତାକୁ ନଷ୍ଟ କରିବା ଠିକ ନୁହଁ। ତ ବ୍ୟତିକ୍ରମ ହେଇଛି ଏ ଗୀତଟି। ତେଣୁ ମୁଁ ସୋନା ମହାପାତ୍ରଙ୍କୁ ନିବେଦନ କରିବି, ଅନୁରୋଧ କରିବି ଯେ ସେ ଆଗାମୀ ଦିନରେ ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ସତର୍କ ରହିବାର ଆବଶ୍ୟକତା। ଆପଣ କଳାକାର ସଂଘ ତରଫରୁ ବାଲେଶ୍ୱରରେ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ସୋନା ମହାପାତ୍ର କଣ୍ଠଶିଳ୍ପୀ ଜାଣିଶୁଣି ବାରମ୍ବାର ଏଇଭଳିଆ ଓଡ଼ିଆ ଭାଷା, ଓଡ଼ିଆ ଭଜନକୁ କଦର୍ଯ୍ୟ କରି ଗାଉଥିବାରୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆ ପାଇଁ ଖାଲି ବାଲେଶ୍ୱର ମାଟିରେ ନୁହଁ, ଓଡ଼ିଶା ସାରାର କଳାକୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ସବୁ ବ୍ୟକ୍ତିମାନେ ଏକତ୍ରିତ ହୁଅନ୍ତୁ, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଏ ଗୀତ ଓଡ଼ିଶାର କୌଣସି ଜାଗାରେ ବାଜି ପାରିବନି ତା ପାଇଁ ପଦକ୍ଷେପ ନେବା ଉଚିତ।
ନିଶ୍ଚିତ ଭାବେ ଏ ବିଷୟରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା। ସାହିତ୍ୟିକମାନେ ବିଶେଷ କରି ଏଇ କ୍ଷେତ୍ରକୁ ଅଧିକ ଜଗିଥାନ୍ତି, ଶବ୍ଦ ଆଉ ଉଚ୍ଚାରଣ ଏକୁ କେମିତି ଆପଣ ଦେଖୁଛନ୍ତି?
ଜଣେ ଲେଖକର ହଉ କିମ୍ବା ଜଣେ ଗାୟକର ତାର ସ୍ୱାଧୀନତା ରହିଥାଏ, କିନ୍ତୁ ତା ମାନେ ନୁହେଁ ଯୋଉଟା ଗୋଟେ ଜାତିର ଭାବାବେଗକୁ ସେ ନଷ୍ଟ କରିବ, ଆଘାତ ଦବ, ସେଥିରୁ ସେ ନିଶ୍ଚିତ ଭାବରେ କ୍ଷାନ୍ତ ହେବା ଉଚିତ। ତେଣୁ ସୋନା ମହାପାତ୍ର ଯଦି ପବ୍ଲିସିଟି ଷ୍ଟଣ୍ଟ ପାଇଁ ଏଭଳି କିଛି ବିକୃତ କାମ, ଗୋଟେ ବିକୃତ ମାନସିକତା ନେଇକିରି ସବୁବେଳେ କାମ କରୁଥାନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଉଚିତ।
ନିଶ୍ଚିତ ଭାବେ ସ୍ୱାଧୀନତା ରହିବା ଆବଶ୍ୟକ ଲେଖକଙ୍କର, କିନ୍ତୁ ସ୍ୱେଚ୍ଛାଚାରିତା ଉଚିତ ନୁହଁ।
ସୋନା ମହାପାତ୍ର ଆମର ଓଡ଼ିଶାବାସୀଙ୍କର ଭାବାବେଗକୁ ଆଘାତ କରିଛନ୍ତି, ତେଣୁ ତାଙ୍କର କ୍ଷମା ପ୍ରାର୍ଥନା କରିବା ଉଚିତ।
ନିଶ୍ଚିତ ଭାବେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆପଣ କଣ ଲେଖକ ଭାବେ, ସଂଳାପକାର ଭାବେ କଣ କେବଳ ସଂଳାପ ଲେଖିଦେଲେ କଥା ସରିଯାଏ? ତାକୁ କେମିତି ଭାବେ ଉପସ୍ଥାପନା କରାଯାଏ ସ୍କ୍ରିନରେ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଥିଲା କି?
ନିଶ୍ଚୟ। ସୋନା ମହାପାତ୍ର ଆମ ଓଡ଼ିଶା ଝିଅ, କିନ୍ତୁ ସିଏ ଯେ ଆନ୍ତର୍ଜାତିକ ସିଙ୍ଗର ହେଇକି ଆମ ଭକ୍ତ କବି ସାଲବେଗଙ୍କର ଯେଉଁ ଭାବାବେଗକୁ ନଷ୍ଟ କରିଦେଇଛନ୍ତି, ସେଇଥିପାଇଁ ଆମେ ଦୁଃଖିତ। ତେଣୁ ତାଙ୍କୁ ଅନୁରୋଧ କରାଯିବ ବା ଆଉ କେବେ ବି ଏମିତି ଯେମିତି ଓଡ଼ିଆର ସ୍ୱାଭିମାନକୁ ନଷ୍ଟ ନ କରନ୍ତୁ।
କଣ କରିଥିଲେ ଏଇଭଳି କଥାକୁ ଏଡେଇ ଦିଆଯାଇ ପାରିଥାନ୍ତା, ଏଭଳି ବିବାଦକୁ ଏଡେଇ ଦିଆଯାଇ ପାରିଥାନ୍ତା?
ଯଦି ସେ ବିଷୟରେ ଟିକେ ଚିନ୍ତା କରିଥାନ୍ତେ ଯେ ମୁଁ ଏଟା ଜଗନ୍ନାଥ ଭଜନ, ଜଗନ୍ନାଥ ଭଜନକୁ କିଭଳି ଭାବରେ ତାକୁ ମାନେ ଲୋକଙ୍କ ଆଗରେ ମୁଁ ନେଇକି ପହଞ୍ଚେଇବି, ସେଇ ଜିନିଷଟା ଯଦି ଚିନ୍ତା କରିଥାନ୍ତେ ତାହେଲେ ଏସବୁ ଜିନିଷ କେବେ ହେଇନଥାନ୍ତା।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଭାବାବେଗ ଗୋଟେ ଜାତିର କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବେ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଏମିତି କରିବାର ତାଙ୍କର ଉଦ୍ଦେଶ୍ୟ କଣ, ତାକୁ କୋଉ ଭାଷାରେ ନିନ୍ଦା କରାଯିବ?
ପ୍ରଥମେ ସୋନା ମହାପାତ୍ରଙ୍କର ସଂସ୍କାର ନାହିଁ ବୋଲି ମୁଁ କହିବି। ତାଙ୍କ ବାପା ମା ଯଦି ସଂସ୍କାରିତ ହେଇଥାନ୍ତେ, ଭାଷା ନିଶ୍ଚିତ ଭାବରେ ଠିକ ଭାବରେ ଶିଖେଇଥାନ୍ତେ। ଯଦି ଭାଷା ନ ଶିଖିଛି, ନିଆଁକୁ ହାତ ମାରିଲା ଭଳିଆ କାମ ସେ କରିଛନ୍ତି, ଆଉ ତାର ପରିଣାମ ଯାହା ଭୋଗିବା କଥା ସେ ଭୋଗିବେ। ଆମେ ତାଙ୍କୁ ନିନ୍ଦା ହିଁ କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କର ସଂସ୍କାର ସୃଷ୍ଟି ନ ହେଇଛି ସେତେ ପର୍ଯ୍ୟନ୍ତ ସେ ଗୀତ ଗାଇବା ବନ୍ଦ କରିଦେବା ଉଚିତ।
ନିଶ୍ଚିତ ଭାବେ ଇଏ ହେଉଛି ବିଶେଷ କରି କଳାକାର ଏବଂ ସାହିତ୍ୟିକ ଏବଂ ତା ସହିତ ନାଟ୍ୟକାର ମାନଙ୍କର ଇଏ ହେଉଛି ପ୍ରତିକ୍ରିୟା। ବାଲେଶ୍ୱର ଯଦି ଏମିତି ପ୍ରତିକ୍ରିୟା ଆସୁଛି, ତାହେଲେ ନିଶ୍ଚିତ ଭାବେ କଳା ଓ ସଂସ୍କୃତିର ମାଟି, ଇଏ କଥା ଯାଇକରି ଦିଲ୍ଲୀରେ ପହଞ୍ଚିବ ଏବଂ ନିଶ୍ଚିତ ଭାବେ ତାର ଗୋଟେ ପ୍ରତିଫଳନ ଆସିବ। ଏବଂ ଓଡ଼ିଶା ସାରା ଯେଉଁଭଳି କଳାକାରମାନଙ୍କର ଏମିତି ପ୍ରତିକ୍ରିୟା ପ୍ରକାଶ ପାଉଛି, ତାକୁ ନିଶ୍ଚିତ ଭାବେ ସଂସ୍କୃତି ବିଭାଗ ଟିକେ ଧ୍ୟାନ ଦେବା ଆବଶ୍ୟକ ଏବଂ ପରବର୍ତ୍ତୀ ସମୟରେ କେମିତି ଏମିତି ବିବାଦ ସାମ୍ନାକୁ ନ ଆସିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ମୁଁ ମଧ୍ୟ ସୋନା ମହାପାତ୍ରଙ୍କୁ ଏ ପରାମର୍ଶ ଦେବି ଯେ ଯେତେବେଳେ ଗୋଟେ ଜାତିର କଥା ଆସୁଛି, ଗୋଟେ ଭାବାବେଗର କଥା ଆସୁଛି, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର କଥା ଆସୁଛି, ସେତେବେଳେ ସେ ନିଶ୍ଚିତ ଭାବେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ରାଜକିଶୋର, ଆମେ ମଧ୍ୟ ଆଶା କରିବା ସୋନା ମହାପାତ୍ର ଏଭଳି ବିବାଦ ଘେରକୁ ନ ଆସି ନିଶ୍ଚିତ ଭାବରେ ସେ ସଚେତନ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।